ଜୟ ଜଗନ୍ନାଥ। ଆମେ ମୃତ୍ୟୁ ପରକାଳ, କର୍ମଫଳ ଆଉ ଜନ୍ମାନ୍ତର ବା ମୃତ୍ୟୁ ଗତି ବିଷୟରେ ଜାଣିବା ପର ପୂର୍ବ ଆଭାସ ବା ପୂର୍ବ କଥନରେ ଆମେ ଜାଣିଲେ ମୁଁ କିଏ, ଆତ୍ମତତ୍ତ୍ୱ, ଆତ୍ମାର ସ୍ୱରୂପ, ସଚ୍ଚିତ୍ ଆନନ୍ଦ, ସୋହଂ ତତ୍ତ୍ୱ, ଆଉ ବର୍ତ୍ତମାନ ଆମେ ଅହଂ ତତ୍ତ୍ୱରେ ଚାଲିଛେ। ଏମିତି ଛୋଟିଆ ଜିନିଷଟିଏ ନୁହଁ ଯାହା ଆମକୁ ଅଧିକ ସମୟ ଲାଗୁଛି ବୁଝିବା ପାଇଁକା। ଛୋଟିଆଟିଏ ହେଇଥିଲେ ଆମେ ସାଙ୍ଗେ ସାଙ୍ଗେ ସରିଯାଆନ୍ତା। ଆଉ ୟାକୁ ଭଲକି ଯଦି ଆମେ ଫେଣେଇକିରି ନ ବୁଝିବା, ତାହେଲେ ଆମେ କିଛି ଅଧୁରାର ଜ୍ଞାନ ଲାଭ କରିବା। ତେଣୁ ଆମେ ଭାବିବାକୁ ପଡ଼ିବ ଯେ ଆମେ ଯେଉଁ ଛଅଟି ଜିନିଷ କାଲି ଆଲୋଚନା କରିଥିଲେ, ଗୋଟେ ଜାୟତେ ଜନ୍ମଗ୍ରହଣ, ଦୁଇ ଅସ୍ତି ପାରିପାର୍ଶ୍ୱିକ ପ୍ରତିକୂଳ ଶକ୍ତି ପ୍ରବାହ ସହ ପ୍ରତିଯୋଗିତା କରି ସ୍ୱସତ୍ତା ବଜାୟ ରଖିବା, ତିନି ବର୍ଦ୍ଧତେ ବୃଦ୍ଧିପ୍ରାପ୍ତ ହେବା, ଚାରି ବିପରିଣମତି ବୃଦ୍ଧିର ଚରମ ଅବସ୍ଥା ପ୍ରାପ୍ତି, ଆଉ ପାଞ୍ଚ ଅପରକ୍ଷୟତି କ୍ରମେ କ୍ଷୟପ୍ରାପ୍ତ ହେବା, ଆଉ ଛଅ ହେଉଛି ନଶ୍ୟତି ନଷ୍ଟ ବା ଅଦୃଶ୍ୟ ହେବା। ତାହେଲେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ପଦାର୍ଥରେ ଏଇ ଛଅଟି ବିକାର ସଂଗଠିତ ହୁଏ। ସଂକ୍ଷେପରେ କହିଲେ ଏ ଜଗତ ସୃଷ୍ଟି ସ୍ଥିତି ପ୍ରଳୟାତ୍ମିକା ଗୋଟିଏ ମହତ୍ ଶକ୍ତି ବିଶେଷ। ଏଠାରେ ଗୋଟିଏ କଥା ଉଠିପାରେ ଯେ ଶକ୍ତି ତ ସ୍ଥିର ନୁହେଁ, ପ୍ରବାହ। ତାହେଲେ ଆମେ ଜଗତରେ ଲତା, ଗୁଳ୍ମ, ପାହାଡ଼, ପର୍ବତ, ଜୀବଜନ୍ତୁ ଏ ସମସ୍ତର ଆକୃତିକୁ ଦେଖୁ କିପରି? ଏଗୁଡ଼ିକ ତ ସମସ୍ତ ସ୍ଥିର। ଏହାର ଉଦାହରଣରେ କୁହାଯାଇପାରେ ଯେ ପ୍ରବାହର କ୍ଷିପ୍ରତା ହେତୁ ଏମାନଙ୍କର ଗୋଟିଏ ଗୋଟିଏ ଆକୃତି ଦେଖିବାକୁ ଆମ୍ଭେମାନେ ସକ୍ଷମ ହେଉଅଛୁ। ଯେପରି କୌଣସି ପ୍ରସେସନରେ ଗୋଟିଏ ନିଆଁହୁଳା, ଯେଉଁ ବଣ୍ଟ ଧରି ଖେଳନ୍ତି, କୁ ଖୁବ୍ କ୍ଷିପ୍ର ଗତିରେ ବୁଲାଇଲା ବେଳେ ଦର୍ଶକ ଗୋଟିଏ ନିରବଚ୍ଛିନ୍ନ ଗୋଲାକାର ଆଲୋକ ରେଖା ଦେଖେ, କିନ୍ତୁ ପିଣ୍ଡୁଳାଟିକୁ କିମ୍ବା ତାର ଯେଉଁ ଘୂର୍ଣ୍ଣନରେ ଦେଖିବା, ସେଇ ଯେଉଁ ଚାଲୁ ବୁଲୁଥାଏ, ସେ ଯେଉଁ ଯେହେତୁ ଘୁରୁଥାଏ, ଆମେ ତାକୁ ଦେଖିପାରୁନାହିଁ। ତଦ୍ରୂପ ଜଗତର ପ୍ରତ୍ୟେକ ପଦାର୍ଥର ଆକୃତି ମଧ୍ୟ ସେଇଭଳିଆ। ଯେହେତୁ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛି, ଆମେ କାହାରିକୁ ପରିଷ୍କାର ଗୋଟିଏ ଗୋଟିଏ ଦେଖିପାରୁନାହିଁ। ଆଜିକାଲି ପାଶ୍ଚାତ୍ୟ ବୈଜ୍ଞାନିକମାନେ ପ୍ରମାଣ କଲେଣି ଯେ ସୃଷ୍ଟ ପଦାର୍ଥ ଗୁଡ଼ିକ ଆମର ଏପରି ଦେଖାଯିବାର କାରଣ କେବଳ ଶକ୍ତି କଣିକା ଗୁଡ଼ିକର କ୍ଷିପ୍ର ଘୂର୍ଣ୍ଣନ। ସେମାନେ ନାନା ପ୍ରକାର ପରୀକ୍ଷା କରି ପ୍ରମାଣ କଲେଣି ଯେ ଜଗତରେ 10 ପ୍ରକାର ମୌଳିକ ବସ୍ତୁ ଅଛି। ଆମେ ଜଗତରେ ଯାହା କିଛି ଦେଖୁଛୁ, ତା ଏକ ବା ଏକାଧିକ ମୌଳିକ ବସ୍ତୁର ସଂଯୋଗରେ ସୃଷ୍ଟି ହୋଇଅଛି। ଏଇ ବସ୍ତୁ ଗୁଡ଼ାକ ବିଶ୍ଳେଷଣ କଲେ ଦେଖାଯାଏ ଯେ ଏହା କେତେ ଗୁଡ଼ାଏ ପରମାଣୁ, ଆଟମ୍, ଏବେ ତ ପରମାଣୁ ଉପରେ ପୁଣି ଈଶ୍ୱରେଣୁ ବାହାରିଲାଣି, ତ ସମଷ୍ଟି। ଏଇ ଯେଉଁ ଈଶ୍ୱରେଣୁ ବା ପରମାଣୁ ଗୁଡ଼ିକ ବିଶ୍ଳେଷଣ କଲେ ଦେଖାଯାଏ ଯେ ଏହା ବିଦ୍ୟୁତ କଣିକାରେ ଗଢ଼ା। ଏ ବିଜ୍ଞାନ ଗୋଟେ, ଆମେ ଯଦି ଖୁବ୍ ଜୋରରେ ହାତକୁ ବୁଲେଇବା, ତାହେଲେ ମଧ୍ୟ ଗୋଟେ ଆମେ ଇଲେକ୍ଟ୍ରିସିଟିର ଯେଉଁ ଆକର୍ଷଣ ଅନୁଭବ କରିବା। ସେଇଭଳିଆ ଏଇ ଯେଉଁ ଆଟମ୍ର କେନ୍ଦ୍ରରେ ପଜିଟିଭ୍ ବିଦ୍ୟୁତ କଣା ଏବଂ ଚାରିପଟେ ଘୁରି ବୁଲୁଥାନ୍ତି ନେଗେଟିଭ୍ ବିଦ୍ୟୁତ କଣା। ଏଇ ପଜିଟିଭ୍ କଣାକୁ ପ୍ରୋଟନ୍ ଓ ନେଗେଟିଭ୍ କଣାକୁ ଇଲେକ୍ଟ୍ରନ୍ ବୋଲି କହନ୍ତି। ଯେଉଁମାନେ ସବୁ ବିଜ୍ଞାନ ପଢ଼ିଛନ୍ତି, ସେମାନେ ଠିକ୍ ବୁଝିପାରିବେ। ଏଇ ଦୁଇଟିର ସଂଖ୍ୟା ଓ ସଂସ୍ଥାନର ବିଭିନ୍ନତା ମୌଳିକ ବସ୍ତୁ ଗୁଡ଼ିକର ବିଭିନ୍ନତାର କାରଣ ହେଇଥାଏ। ଏଇଟାକୁ ଆମ ବିଜ୍ଞାନ ପଢ଼ିଲା ଭଳିଆ ଲାଗୁଥିବ, କାହିଁକି ନା ଆଧ୍ୟାତ୍ମିକ ବିଜ୍ଞାନ ମଧ୍ୟ ବିଜ୍ଞାନ। ବିଜ୍ଞାନ ନହେଲେ ଏଇ ଜିନିଷକୁ ଆମେ ପ୍ରମାଣ କରିପାରିବାନି ନା। ଯାହା ପ୍ରମାଣ କରିବେ ସେ ହେଉଛି ବିଜ୍ଞାନ, ବିଶେଷ ଜ୍ଞାନ। କେତେ ଗୁଡ଼ିଏ ପ୍ରୋଟନ୍ ଶକ୍ତି କଣିକା ନ୍ୟୁକ୍ଲିୟର ଶକ୍ତି ବଳରେ ପରସ୍ପରକୁ ଏକତ୍ର ଟାଣି ରଖନ୍ତି ଏବଂ ଇଲେକ୍ଟ୍ରନ୍ ଶକ୍ତି କଣିକା ଗୁଡ଼ିକ ଖୁବ୍ କ୍ଷିପ୍ର ଗତିରେ ଏଇ ପ୍ରୋଟନ୍କୁ କେନ୍ଦ୍ର କରି ଘୁରୁଥାନ୍ତି।
ଏବଂ ଇଲେକ୍ଟ୍ରୋମାଗ୍ନେଟିକ୍ ଶକ୍ତି ଯୋଗୁଁ ଏମାନେ କକ୍ଷଚ୍ୟୁତ ହୁଅନ୍ତି ନାହିଁ, ଯାହା ପୃଥିବୀରେ ଘଟୁଛି, ବିଶ୍ୱରେ ଘଟୁଛି। ପୃଥିବୀ ତ ନୁହେଁ, ବିଶ୍ୱରେ ଘଟୁଛି। ସବୁ ଗ୍ରହମଣ୍ଡଳ ମାନେ ସବୁ ରହିଛନ୍ତି, ବୁଲୁଛନ୍ତି, ନିଜ ମେରୁଦଣ୍ଡରେ ବୁଲିବା ସଙ୍ଗେ ସଙ୍ଗେ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି, କିନ୍ତୁ ଗଳି ପଡ଼ୁନାହାନ୍ତି। ତେଣୁ ଏ ଯେଉଁ କ୍ଷିପ୍ର ଗତିରେ ଏମାନେ ଘୁରୁଥାନ୍ତି, ଏହା ଏକରେ 25 ଶୂନ ବସେଇଲେ ଯାହା ଗୋଟିଏ ସେକେଣ୍ଡରେ ସେତିକି ଥର ହେବ। ପୁନଶ୍ଚ ପ୍ରତି ଆଟମରେ ଯେତିକି ସଂଖ୍ୟାରେ ପ୍ରୋଟନ୍ ଥାଏ, ଠିକ୍ ସେତିକି ପରମାଣୁ ଇଲେକ୍ଟ୍ରନ୍ ବି ଥାଏ। ଏହା ନେଗେଟିଭ୍ ପଜିଟିଭ୍ ଶକ୍ତି ବିଶିଷ୍ଟ ହୋଇଥିବାରୁ ଦୁହେଁ ଦୁହିଁଙ୍କ ଶକ୍ତିକୁ ଅକାମୀ କରିଦିଅନ୍ତି। ତେଣୁ ବସ୍ତୁ ଗୁଡ଼ିକୁ ଆମେ ଖାଲି ଆଖିରେ, ଖାଲି ହାତରେ ଧରିଲେ ଆମକୁ କରେଣ୍ଟ ମାରେ ନାହିଁ, କରେଣ୍ଟ ମାରିବନି। ତେଣୁ ଏଇ ଯେଉଁ ବର୍ଣ୍ଣନାରୁ ଜଣାଗଲା ଯେ ଆମେମାନେ ସ୍ଥୂଳ ଚକ୍ଷୁରେ ଯାହାକୁ ସ୍ଥୂଳ ପଦାର୍ଥ ଭାବରେ ଦେଖୁଅଛୁ, ବିଜ୍ଞାନ ତାର ସୂକ୍ଷ୍ମତମ ଅବସ୍ଥାରେ କେବଳ କେତେ ଗୁଡ଼ାଏ ବିଭିନ୍ନ ଶକ୍ତି କଣିକା ଦେଖିବାକୁ ପାଉଛି। କିନ୍ତୁ ଆମର ମହାପୁରୁଷମାନେ ଅନ୍ତର୍ଦୃଷ୍ଟି ସାହାଯ୍ୟରେ ଏହି ଶକ୍ତି ପ୍ରବାହର ପ୍ରଥମ ବିକାଶରେ କୌଣସି ବିଭିନ୍ନତା ନ ଦେଖି କେବଳ ଶକ୍ତିର ସ୍ଥିତି ଏବଂ ସମାଧି ଅବସ୍ଥାରେ ଯାହା ଦେଖିଲେ ତାହା ଆବାଙ୍ଗ ମାନସ ଗୋଚର ଏବଂ ତାହା ହିଁ ପରମ ବ୍ରହ୍ମ। ସେମାନେ ଆଉ ଏଇ ଜିନିଷଟାକୁ ପ୍ରମାଣିତ କରିପାରିବେନି। ଏଇଟା ଅନୁଭବ ଶକ୍ତି। ବିଜ୍ଞାନକୁ ପ୍ରମାଣ କରି ହେଇଯିବ, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଏମିତି ଗୋଟେ ବିଜ୍ଞାନ ଯାହା ଅନୁଭବ କରିହେବ କେବଳ। ଏଥିପାଇଁ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେଃ। କ'ଣ ୟା ଅର୍ଥ ହେଲା? ଅଜ୍ଞାନାଚ୍ଛନ୍ନ ପ୍ରାଣୀମାନଙ୍କ ପକ୍ଷରେ ଯାହା ନିଶା ସ୍ୱରୂପ ଅନ୍ଧକାରାଚ୍ଛନ୍ନ, ତହିଁରେ ମୁନି ଋଷିମାନେ ଜାଗ୍ରତ ଏବଂ ଯେଉଁ ବିଷୟ ନିଶାରେ ସର୍ବଭୂତ ଜାଗ୍ରତ, ତହିଁରେ ଆତ୍ମଦର୍ଶୀ ମୁନି ଋଷିମାନେ ସୁପ୍ତ। କୌଣସି ସାଂସାରିକ ଜିନିଷରେ ଯୋଗୀ ଋଷିମାନେ ମୁଣ୍ଡ ଖେଳାନ୍ତି ନାହିଁ। ସେଇଟା ତାଙ୍କ ନିଶା ଭଳିଆ, ନିଶାର୍ଦ୍ଧ ଭଳିଆ। ସେମାନେ ସେତେବେଳେ ସୁପ୍ତ ରହିଯାଆନ୍ତି ନିଜକୁ। କଙ୍କଡ଼ା ଏଇ ଯେଉଁ କ'ଣ ଆମର ଯେଉଁ କ'ଣ ସେଟା ଆମର ପ୍ରତ୍ୟେକ କେତେକ ଜୀବ ଅଛନ୍ତି, ସେମାନେ ଯେତେବେଳେ ବିପଦକୁ ଦେଖନ୍ତି ବା ମଣିଷକୁ ଦେଖନ୍ତି, ସେମାନେ କ'ଣ କରନ୍ତି ନା ନିଜ ଗୋଡ଼କୁ ସବୁ ଲୁଚେଇ ଦିଅନ୍ତି, କଇଁଚ ତା ଦେହରେ ଗୋଟିଏ। ଆମେ କିନ୍ତୁ ସେଇଟା କରିପାରୁନା ସାଧାରଣ ଜନ। ଯୋଗୀ ଋଷିମାନେ କେବଳ ସେଇ ଜିନିଷ କରିପାରନ୍ତି। ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦିଅନ୍ତି, ସୁପ୍ତ କରିଦିଅନ୍ତି, ସ୍ଥିର କରିଦିଅନ୍ତି। ସେମାନେ କେବଳ ଆତ୍ମା ଦ୍ୱାରା ଦର୍ଶନ କରନ୍ତି, ଦିବ୍ୟ ଦୃଷ୍ଟି ଦ୍ୱାରା ଅନୁଭବ କରନ୍ତି। ତାହେଲେ କ୍ରାନ୍ତଦର୍ଶୀ ମହାପୁରୁଷମାନେ ବୈଚିତ୍ରମୟ ଜଗତକୁ ବ୍ରହ୍ମ ଭାବରେ ଦର୍ଶନ କରନ୍ତି। ମାତ୍ର ଅଜ୍ଞ ପ୍ରାଣୀମାନେ ମାୟା ମୋହିତ ହୋଇ ବ୍ରହ୍ମଙ୍କର ଜଗତ ରୂପ ପ୍ରକାଶକୁ ଜାଣିପାରନ୍ତି ନାହିଁ। ଏହାକୁ ଆହୁରି ପରିଷ୍କାର ଭାବରେ ବ୍ୟକ୍ତ କରିଛନ୍ତି ଭଗବାନ ଧ୍ୟାନ ଯୋଗରେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଧ୍ୟାନ ଯୋଗ 30 ଶ୍ଲୋକରେ ଅଛି। ତେଣୁ ଏଇ ଯେଉଁ ଏକ ବହୁ ହେଲେ ମଧ୍ୟ ଏବଂ ବିକାର ମଧ୍ୟ ଦେଇ ଗତି କଲେ ମଧ୍ୟ ଏ ସମସ୍ତ ବହୁ ଭାବର ଭିତରେ ତାଙ୍କର ସତ୍ତା, ଚୈତନ୍ୟ ଓ ଆନନ୍ଦ ସୁସ୍ପଷ୍ଟ ରୂପେ ବ୍ୟକ୍ତ। ତାଙ୍କର ଆଉ ଗୋଟିଏ ବିଶେଷତ୍ୱ ଏଇ ଯେ ସେ ଏକ ଏବଂ ଅଦ୍ୱିତୀୟ ହୋଇଥିବାରୁ ତାଙ୍କର ଏଇ ସୃଷ୍ଟିର ପ୍ରତ୍ୟେକ ସୃଷ୍ଟ ପଦାର୍ଥ ଏକ ଏବଂ ଅଦ୍ୱିତୀୟ। ଆମେ ଏଇ ବିରାଟ ସୃଷ୍ଟିରେ କେଉଁଠାରେ ହେଲେ ଠିକ୍ ଏକା ପରି ଦୁଇଟି ପଦାର୍ଥ ଦେଖିବାକୁ ପାଇବା ନାହିଁ। ଦୁଇଟି ମନୁଷ୍ୟ, ଦୁଇଟି ପତ୍ର, ଦୁଇଟି ଗୋଡ଼ି, ଏପରିକି ଦୁଇଟି ବାଲୁକା କଣା ମଧ୍ୟ ଦେଖିବାକୁ ଏକା ଭଳିଆ ନୁହେଁ।
ସୃଷ୍ଟିକର୍ତ୍ତାଙ୍କର କେମିତି ସୃଷ୍ଟି। ଓଁ ଶାନ୍ତି ଶାନ୍ତି ଶାନ୍ତି।